ବାଲେଶ୍ୱର ଜିଲ୍ଲା ଔପଦା ହାଇସ୍କୁଲ ପରିସରରେ ଔପଦା ବ୍ଲକର ସମାଜ ପ୍ରତିନିଧି ଗୟାଧର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଶତବାର୍ଷିକ ଅବସରରେ ସମାଜ ତରଫରୁ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଔପଦା ହାଇସ୍କୁଲର ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାଜର ପ୍ରତିଯୋଗିତା ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଔପଦା ଥାନା ଭାରପ୍ରାପ୍ତ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା, ବିଶିଷ୍ଟ ଅତିଥି ଭାବେ ଶିକ୍ଷକ ନେତା ବନମାଳୀ ମହାରଣା, ପୂର୍ବତନ ଜିଲ୍ଲା ଉଷ୍ଟା ଶିକ୍ଷକ ସଂଘର ସମ୍ପାଦକ ନିରଞ୍ଜନ ମହାନ୍ତି, ଡାକ୍ତର ଜିତେନ୍ଦ୍ର ବେହେରା, ଅତିରିକ୍ତ ତହସିଲଦାର ହେମନ୍ତ କୁମାର ନାୟକ, ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ, ବରିଷ୍ଠ ଶିକ୍ଷକ ଉମାଶଙ୍କର ନାୟକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ମୁଁ ଆଜି ସମାଜ କାର୍ଯ୍ୟକ୍ରମକୁ ଆସି ଚିତ୍ରାଙ୍କନରେ ପରୀକ୍ଷା ଦେଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏ ସମାଜ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ବ୍ୟକ୍ତିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଗତ କାର୍ଯ୍ୟକ୍ରମ ସମ୍ବାଦ ଏବଂ ସମାଜରେ ଦ୍ୱିତୀୟ ହୋଇଥିବାରୁ ମୋତେ ବହୁତ ବହୁତ ଭଲ ଲାଗୁଛି ଏବଂ ଏହି ବିଦ୍ୟାଳୟରୁ ମୋତେ ପୁରସ୍କାର ନେଇଥିବାରୁ ବହୁତ ବହୁତ ଭଲ ଲାଗୁଛି।
ବିଜ୍ଞାନରେ ତାଙ୍କର ଉତ୍କର୍ଷତା ଥିଲା। ଯେମିତି ଆଜି ଦିନରେ ଆମେ ନାଇଜର କି ଆଉ କ'ଣ ପଢ଼ିକି ଏବେ ଯେଉଁ କିଶୋର ବୈଜ୍ଞାନିକ ଏସବୁ ବୃତ୍ତି ପାଇକି ଆମେ ବୈଜ୍ଞାନିକ ପାଠ ପଢ଼ିବାକୁ ଯାଉଛେ, ସେ ସେମିତି କିଛି ଏଣ୍ଟ୍ରାନ୍ସ ପାଇନଥିଲେ। ତାଙ୍କର ବିଜ୍ଞାନର ପାରଦର୍ଶିତା ତାଙ୍କୁ ବୈଜ୍ଞାନିକ ରୂପେ ପ୍ରତିଷ୍ଠା ଦେଇଛି ଭାରତବର୍ଷରେ ଏବଂ ତାଙ୍କୁ ନିର୍ବିବାଦ ଭାବେ ଭାରତର ରାଷ୍ଟ୍ରପତି, ସର୍ବୋଚ୍ଚ ଶାସନକର୍ତ୍ତା ଚୌକିରେ ବସାଯାଇଥିଲା। ତେଣୁ ପିଲାମାନେ, ତମେ ହିଁ ଦେଶର ଭବିଷ୍ୟତ।
Bureau report, Abhay news.